ଆରମ୍ଭ ହୋଇଛି ଖଣ୍ଡଗିରିର ପ୍ରସିଦ୍ଧ ମାଘ ମେଳା। ମନ୍ତ୍ର ଧ୍ବନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରିର ପାଦଦେଶ। ଚତୁର୍ଦିଗରେ ଭକ୍ତିମୟ ପରିବେଶ। ଜଳୁଛି ହୋମନିଆଁ, ଉଚ୍ଚାରଣ ହେଉଛି ମନ୍ତ୍ରପାଠ। ପାଦ ଅଟକି ଯାଉଛି, ହାତ ଆପେ ଆପେ ଉଠି ଯାଉଛି। ନଜର ଯୁଆଡ଼େ ଯାଉଛି, ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟ ହେଉ ତଥା ରାଜ୍ୟ ବାହାରୁ ବହୁ ବାବାଙ୍କ ଭିଡ଼ ଜମିଛି ଏଠାରେ। ଛୋଟରୁ ବୟସ୍କଙ୍କ ଭିଡ଼ ଜମିବାରେ ବି ଲାଗିଛି। ବାବାଙ୍କ ମଧ୍ୟରେ ପୁଣି ଅଜବ ନାମକରଣ, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। କିଏ ଷ୍ଟାଣ୍ଡିଂ ବାବା ତ କିଏ ଛୁଆ ବାବା, ଏମିତି ଅନେକ ନାମଧାରୀ ବାବା ଆସିଛନ୍ତି ଏହି ମେଳାକୁ।
हमारा शरीर तपस्या के द्वारा तप जाता है। जिस प्रकार से ये लकड़ी है ना, ये लकड़ी जब जल के इसका कचरा जल जाता है, इसी प्रकार तप से हमारा मन जो है शुद्ध हो जाता है, निर्मल हो जाता है। तब इससे जो है सात्विक ऊर्जा प्रकट होती है, यह कह दो सात्विक शब्द प्रकट होता है। और बिना सात्विक ऊर्जा के और बिना सात्विक के जीवन में कुछ नहीं है, क्योंकि जीव का मूल आधार सत्य है। अगर हम सत्य को छोड़ दें तो हमारे जीवन में दुख और दरिद्रता ही रहेगी, परेशानियों का घर ही बना रहेगा।
ସେ ମାଘ ସପ୍ତମୀରେ ଆମର ଗୋଟେ କୁଣ୍ଡ ସେଠି ପଡ଼ିଛି। ସେଇ କୁଣ୍ଡରୁ ସେଠୁ ଅଗ୍ନି ଆସିଲେ ଏଠି ଆମର 9 ଦିନ ନାଗା କୁଣ୍ଡରେ ଆମର ଏଇଠି ଚାଲିବ କୁମ୍ଭ। ଇଏ କୁମ୍ଭରେ ଅନେକ ସାଧୁ ସନ୍ନ୍ୟାସୀମାନେ ଆସୁଛନ୍ତି। ଏଥିରେ ଯେବେ ଅନେକ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏ ଯେଉଁ କୁଣ୍ଡ ପଡ଼ିଛି ସେ କୁଣ୍ଡରେ ଯେବେ ନିଆଁ ଧାସଟିଏ ବାଜିଯାଏ, ସେ ମଣିଷର ମାନେ 7 ଜନ୍ମର ପାପ ମାନେ କ୍ଷୟ ହେଇଯିବ।
ଖଣ୍ଡଗିରିରେ ଗୋଟେ ଇତିହାସ ଅଛି। ସାଧୁ ସନ୍ଥମାନେ ଆସନ୍ତି, ସେତେବେଳେ ସେମାନେ ଅନ୍ନ ଯଜ୍ଞ ପାଇଁ ବ୍ୟବସ୍ଥା ବିଶେଷ କିଛି ନଥିଲା। ତେଣୁ ସେମାନେ କ୍ଷୀରି କରି ପ୍ରଭୁଙ୍କୁ, ମା ବାରଭୁଜୀଙ୍କୁ ଏବଂ ସମସ୍ତ ଦେବାଦେବୀଙ୍କୁ କ୍ଷୀରି ଦ୍ୱାରା ସନ୍ତୁଷ୍ଟ କରୁଥିଲେ। ତେଣୁ ସେ କ୍ଷୀରି ସମ୍ପୂର୍ଣ୍ଣ ଭାବରେ ରାନ୍ଧି ହେଉନଥିଲା, ଖଣ୍ଡ ଖଣ୍ଡ ହେଇକି ରହୁଥିଲା, କ୍ଷୀରି ସମ୍ପୂର୍ଣ୍ଣ ମିଶିଯାଏ। ତେଣୁ ସେ ଯେଉଁ ଖଣ୍ଡ କ୍ଷୀରି ପ୍ରଭୁଙ୍କୁ ଅର୍ପଣ ହୁଏ, ତାକୁ ପ୍ରସାଦ ଭାବରେ ପାଆନ୍ତି। ତେଣୁ ଖଣ୍ଡ କ୍ଷୀରି, ଖଣ୍ଡ ଆଳତି, ଖଣ୍ଡଗିରି ଏବଂ ଖଣ୍ଡ ଯୁଦ୍ଧ ଏଇଠୁ ଆରମ୍ଭ ହେଉଛି। ଖଣ୍ଡ ଯୁଦ୍ଧର ଅର୍ଥ ଯେଉଁ ପ୍ରଳୟ ହେବା କଥା, ସେଥିପାଇଁ ଆତଙ୍କିତ ହୁଅନ୍ତୁ ନାହିଁ। କାହାର ବିନାଶ ହେବ? ପାପର ବିନାଶ ହେବ, ଅସତ୍ୟର ବିନାଶ ହେବ, ସତ୍ୟର ବିକାଶ ହେବ, ଧର୍ମର ଜୟ ହେବ। ଏହା ଯୁଗେ ଯୁଗେ ହେଇଛି, ଆଜି ବି ହେବାକୁ ଯାଉଛି।
ମନରେ ଅନେକ ପ୍ରଶ୍ନ ଆଉ ଆଶଙ୍କା, ସମାଧାନର ଗୋଟିଏ ସ୍ଥାନ ଖଣ୍ଡଗିରି। ଆସିଛନ୍ତି ସାଧୁସନ୍ଥ, ଜୀବନରେ ଭରିଦେବେ ସୁଖ ଶାନ୍ତି, ଏଭଳି ବିଶ୍ୱାସ ନେଇ ଧାଇଁ ଯାଉଛନ୍ତି ଶ୍ରଦ୍ଧାଳୁ। ବାବା ତ ଅନେକ, ଭିଡ଼ ସବୁଠି, ତା ଭିତରେ ପୁଣି ପସନ୍ଦର ବାବା। କେଉଁ ବାବା ବିଭିନ୍ନ ଫଳ ଦେଉଛନ୍ତି ତ କିଏ ମୁଣ୍ଡରେ ବାଡ଼ି ବୁଲେଇ ଦେଉଛନ୍ତି, ଆଉ କିଏ ପାଖରେ ଥିବା ବିଭୂତିକୁ ମୁଣ୍ଡରେ ଲଗାଇ ଦେଉଛନ୍ତି। ଫଳରେ ଭକ୍ତ ବି ବିଶ୍ୱାସର ସହ ନିଜ ମନ କଥା ପଚାରୁଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଏ ପରିବେଶ ଆମକୁ ବହୁତ ଭଲ ଲାଗୁଛି, ମନ ପ୍ରାଣକୁ ଭକ୍ତିରେ ବାନ୍ଧି ଦେଉଛି।
ଆସିକି ଏଠି ବାବାମାନଙ୍କୁ ଦେଖିଲୁ, ଭଲ ଲାଗୁଛି। ଭଜନ ହଉଛି, ପୂଜା ହଉଛି, ଦେଖିକି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆସୁଛି। କେବେ କିଛି ତ ପଚାରିନି, କିନ୍ତୁ ଆଶୀର୍ବାଦ ନେଇଛି ତାଙ୍କଠୁ। ଜାଣିନି, କିନ୍ତୁ ଭଗବାନ ଅଛନ୍ତି ମାନେ ସବୁ ଭଗବାନ ପାଖକୁ ଆସିଲେ, ତାଙ୍କୁ କହିଲେ ତାଙ୍କୁ ସବୁ କିଛି ସମସ୍ୟା ସେ ଦୂର କରନ୍ତି ଭଗବାନ ତାଙ୍କ, ସେଥିପାଇଁ ଆସିଛୁ ବୁଲିବା ପାଇଁ। ଆଉ
ଭଲ ଲାଗୁଛି। ମୁଁ ପ୍ରଥମ ଥର ଏଇ ମେଳାରେ ଆସିଲି ତ ବହୁତ ନୂଆ ଜିନିଷ ଦେଖିବାକୁ ପାଉଛି, ଯେମିତି ଅଘୋରୀମାନେ ଆସିଛନ୍ତି, ପୂଜା ପାଠ ବହୁତ ପ୍ରକାର ଜିନିଷ ପଡ଼ିଛି, ତ ଗୋଟେ ୟୁନିକ୍ ଏକ୍ସପିରିଏନ୍ସ, ଭଲ ଲାଗୁଛି। ଆମେ ଟିଭିରେ ଦେଖିଛୁ ଯେମିତି ଉଜ୍ଜୈନ ହରିକାରେ, ବନାରସରେ ହୁଏ, ସେଠି ଅଘୋରୀମାନଙ୍କୁ ଦେଖିଛୁ। ଏଠି ପାଖରେ ଦେଖିକି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗୁଛି, କାହିଁକି କି ଭଲ ଲାଗୁଛି, ଏଇଟା ବହୁତ ୟୁନିକ୍ ଜିନିଷ।
ମାଘ ସପ୍ତମୀ ଯେଉଁ ବୁଡ଼ ଏଠି ହୁଏ, ତାପରେ ସାଧୁ ସନ୍ଥମାନଙ୍କର ସମାବେଶ ହୁଏ। ଆମେ ପ୍ରତ୍ୟେକ ବର୍ଷ ଆସୁ, ଯେହେତୁ ଆମ ଘର 10-12 କିଲୋମିଟର ଏଠୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ଏମିତି 2ଟା 3ଟା ବେଳେ ଆସୁ, ଆଉ ରାତି 10ଟା ପର୍ଯ୍ୟନ୍ତ ବୁଲି ବାଲିକି ଯାଉ। ଏଠି ସାଧୁ ସନ୍ଥମାନଙ୍କୁ ଦେଖିକରି ଗୋଟେ ମନରେ ଗୋଟେ ଯେମିତି ଭଗବାନଙ୍କ ପ୍ରତି ଗୋଟେ ଆକୃଷ୍ଟ ଭାବ ଆସେ, ଭଲ ଲାଗେ, ଆମେ ଏମିତି ଆସୁ।
ଖାଲି ଏତିକି ନୁହେଁ, ସନ୍ଧ୍ୟା ହେଲେ ମେଳାରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧା ଓ ସିଦ୍ଧିର ଏହି କୁମ୍ଭ ମେଳାରେ ଲାଗିଛି ନିଆରା ପସରା। ସାଧୁ ସନ୍ଥଙ୍କୁ ଭେଟିବା ସହ ଲାଗିଥିବା ମେଳାର ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ, ପ୍ରମେୟ ଡିଜିଟାଲ।